କେନ୍ଦୁଝର ଜିଲ୍ଲା ଘଟଗାଁ ଢେଙ୍କିକୋଟଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟରେ କୌଣସି ମନୁଷ୍ୟ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଏହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ଅଗଷ୍ଟ 9 ତାରିଖରୁ ରାଜ୍ୟରେ ଆରମ୍ଭ କରିଥିଲେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଜୀବନ ବିନ୍ଦୁ ରକ୍ତଦାନ ଶିବିର, ଯାହାଫଳରେ ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିର ରାଜ୍ୟର ଅନେକ ସ୍ଥାନରେ ହେଉଥିବା ବେଳେ ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି।
ଆପଣ ଦେଖିପାରୁଥିବେ, ଆଜି ଢେଙ୍କିକୋଟ ଠାରେ ହେଉଥିବା ଏହି ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ତରଫରୁ, ଏଥିରେ ସମସ୍ତଙ୍କ ଉତ୍ସାହ। ତେଣୁ ଆଜି ବି ଆମେ ଆଶା କରୁଛୁ 200 ପାଖାପାଖି କିମ୍ବା ତାଠୁ ଅଧିକ ରକ୍ତଦାନ ଯୁବକମାନେ କରିବେ।
ଆଜି ଢେଙ୍କିକୋଟର ସତ୍ୟନାରାୟଣ ହାଇସ୍କୁଲରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ଭାରି ଖୁସି ଲାଗୁଛି ଯେ ଯୁବକମାନେ, ମାଆମାନେ, ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ଭାରି ଖୁସିରେ ଆସି ସବୁ ରକ୍ତଦାନ କରୁଛନ୍ତି।
ସକାଳ 10ଟା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରରେ ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଏବଂ ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଢେଙ୍କିକୋଟ ଅଞ୍ଚଳର ବହୁ ଯୁବକ ଯୁବତୀ ଅତି ଉତ୍ସାହର ସହିତ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
କରୋନାର ଯେଭଳି ମହାମାରୀ ରୂପ ନେଇଛି, ସେଭଳି ପରିସ୍ଥିତିରେ ତାକୁ ମୁକାବିଲା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ରକ୍ତ ବିନା ଯେଭଳି କୌଣସି ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି, ସେଇଥିପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ ଏକାଠି କରି ରକ୍ତ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଢେଙ୍କୁଠାରେ ଘସିପୁରା ନିର୍ବାଚନ ମଣ୍ଡଳୀର ଏଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।